ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. Good evening. ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, 8ଟା ବାଜିବ, 8ଟା ବାଜିବ 5 ମିନିଟ୍ ବାକି ଅଛି। ଆଉ ଆପଣମାନଙ୍କ ସାଙ୍ଗରେ ବହୁତ ବଡ଼ ଟିପ୍ସ, ଗୋଟେ ବିୟୁଟି ଟିପ୍ସ ସେୟାର କରିବି। ଆଉ ଏବେ ତ ଗରମ ଦିନ ହେଇଗଲାଣି, ଆଉ ଗରମ ଦିନରେ ଏଇଟା ବହୁତ ବଢ଼ିଆ ମାନେ ସ୍କିନ୍ ପାଇଁ। ଆଉ କିଛି କିଣିବାକୁ ପଡ଼ିବନି ବାହାରୁ, ସେ ଘରେ ଯାହା ଥିବ ସେଇଟା ହିଁ ଦେଇକି ବନେଇବେ ଆଉ ବଢ଼ିଆ କାମ କରିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ଯେଉଁ ଜିନିଷ ଖାଇକିନା ତା ଚୋପାଟା ବାହାରେ ଫୋପାଡ଼ି ଦେଉଛନ୍ତି, ସେଇ ଚୋପାଟାକୁ ଆଣିକି ଫେସ୍ ମାସ୍କ ରେଡ଼ି କରିବି। ଆଉ ଚାଲନ୍ତୁ ଦେଖିବା ଫେସ୍ ମାସ୍କ ରେଡ଼ି କରିବା ପାଇଁ କ'ଣ କ'ଣ ସବୁ ଦରକାର। ଆଉ ମୋତେ ଲାଗୁଛି ସେଇଟା ପୁରାପୁରି ଆପଣମାନଙ୍କୁ ଭଲ ଲାଗିବ ଆଉ ପୁରା 100% କାମ କରିବ, କାହିଁକିନା ମୁଁ ଟ୍ରାଏ କରିଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବହୁତ ବଢ଼ିଆ, ଆଉ କିଛି ବି ବାହାରୁ ଜିନିଷ କିଣିବାକୁ ପଡ଼ିବନି। ଆଉ ଦେଖିବେ, ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଖାସ୍ କରି ତ ସମର ସିଜନ୍ ପାଇଁ ପୁରାପୁରି ବେଷ୍ଟ। ଆଉ ଅଏଲ୍ ସ୍କିନ୍ ପାଇଁ, ଯାହା ପିମ୍ପଲ୍ ହେଉଥିବ, ସେଇଗୁଡ଼ା ପାଇଁ ବହୁତ ବଢ଼ିଆ। ଆଉ ଚାଲନ୍ତୁ ଦେଖିବା, ବେଶୀ ବକ ବକ ନ ହେଇକି ଦେଖିବା କ'ଣ କ'ଣ ସେଠି ସବୁ ଦରକାର ଆଉ କେମିତି କ'ଣ କରିବି, ତ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଯିବା ଦେଖିବା।
ସାଙ୍ଗମାନେ, ମୁଁ ଏଠି ନେଇ ନେଇଛି, ଦେଖନ୍ତୁ, ଦୁଇଟା ପୁରା କଳା ପଡ଼ିଯାଇଛି କଦଳୀ। ଆଉ ଏଇଭଳିଆ କଦଳୀ ହେଲେ, ପାଚି ଯାଇଥିବା କଦଳୀଟା ହେଲେ ବହୁତ ବଢ଼ିଆ ହେବ, ମାସ୍କଟା ବହୁତ ବଢ଼ିଆ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ କଦଳୀର ଚୋପା ଛଡ଼େଇ ନେଉଛି। ମୋର ଚୋପା ହିଁ ଦରକାର, ଆଉ କଦଳୀର କିଛି ଆବଶ୍ୟକ ନାହିଁ ଏଠି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କଦଳୀର ଚୋପା ଛଡ଼େଇ ନେଉଛି। ଆଉ ଯେତେ ଚୋପାଟା କଳା ପଡ଼ିଯାଇଥିବ, ସେତେ ଭଲ ହେବ ମାସ୍କଟା। ଆଉ ବହୁତ ବଢ଼ିଆ ମାସ୍କ, ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ନିଶ୍ଚୟ କାମ ଦେବ। ଆଉ ଏଠି ଦେଖନ୍ତୁ, ସବୁ ଚୋପା ଗୁଡ଼ା ଛଡ଼େଇ ନେଇଛି। ଆଉ ଏବେ କଦଳୀଟାକୁ ମୁଁ ସାଇଡ଼୍ କରିନେଉଛି। ଆଉ ଚୋପା ଗୁଡ଼ାକୁ ଦେଖନ୍ତୁ, ଚୋପା ମୁଣ୍ଡ ଗୁଡ଼ାକୁ କାଟି ଦେଉଛି, କାହିଁକିନା ୟାର କିଛି ଆବଶ୍ୟକ ନାହିଁ। ଆଉ ମୁଣ୍ଡ ଗୁଡ଼ାକ ସବୁ ଗୁଡ଼ାକ କାଟି ନେବି। ଆଉ କଦଳୀ ଚୋପାଟାକୁ ଛୋଟ ଛୋଟ କରିକି କଇଁଚିରେ ମୁଁ କାଟି ନେଉଛି। ଆଉ ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ, ମୁଁ ସେଥିପାଇଁ କଇଁଚି ନେଇଛି, କଇଁଚିରେ କାଟୁଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଚୋପା ଗୁଡ଼ାକ ଏଇଭଳିଆ ଛୋଟ ଛୋଟ କରିକି କାଟି ନେବି। କଦଳୀ ଚୋପାଟା କଟା ସରିଗଲା। ଆଉ ଚାଲନ୍ତୁ ଏବେ କେମିତି କ'ଣ ବନେଇବା ଦେଖିବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ ନେଇ ନେଇଛି, ଚା ସସ୍ପେନ୍। ଆପଣମାନେ ଯାହା ଦେହରେ ବନେଇଲେ ବି ଚଳିବ, କିଛି ନାହିଁ। ଆଉ ମୋ ପାଖରେ ସସ୍ପେନ୍ ଥିଲା, ମୁଁ ସସ୍ପେନ୍ ନେଇ ନେଇଛି। ଆଉ କଦଳୀ ଚୋପା ଦେଇଛି, ଆଉ ଗୋଟେ ସ୍ପୁନ୍ ଏଠି ଚାଉଳ ଦେଇଦେଇଛି। ଆଉ ଏଇଟା ଖାଇବା ଚାଉଳ, ଉଷୁନା ଚାଉଳ, ଏଠି ଗୋଟେ ସ୍ପୁନ୍ ହିଁ ଦେଇଛି। ଆଉ ଅଳ୍ପ କିଛି ପାଣି ବି ଦେଇଦେଉଛି, ଯେହେତୁ ଚାଉଳଟା ସିଝିବା ଦରକାର। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି, ମାନେ ଯେତିକି ଅନୁସାରେ ସିଝିବ ସେତିକି ଅନୁସାରେ ଦେଇଛି ପାଣି। ଏବେ ଗ୍ୟାସଟା ଲଗେଇ ଦେଇକିନା ବସେଇ ଦେଉଛି। ମୁଁ ଢାଙ୍କି ଦେଉଛି, କାହିଁକିନା ଫୁଟିବା ଦରକାର। ଆଉ ମୋର ଏଇଟା ଫୁଟିଗଲାଣି। ଆଉ ମୁଁ ୟାକୁ 15ରୁ 20 ମିନିଟ୍ ସିମ୍ରେ ବସେଇଦେବି। ଆଉ 15-20 ମିନିଟ୍ ହେଇଗଲେ ଆରାମସେ ସିଝି ଯାଇଥିବ ସବୁ। ଆଉ ଏଇଠି ଦେଖନ୍ତୁ, ମୋର କଦଳୀ ଚୋପା ଆଉ ଚାଉଳ ଭଲ ଭାବରେ ସିଝି ଯାଇଛି। ଆଉ ୟାକୁ ମୁଁ ଥଣ୍ଡା ହେବା ପାଇଁ ଏବେ ଛାଡ଼ି ଦେଉଛି 5 ମିନିଟ୍। ଆଉ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ପୁରାପୁରି ଥଣ୍ଡା ହେଇଯାଇଛି। ଆଉ ମୁଁ ଏଇଟାକୁ ରେଡ଼ି କରିବି ଏବେ। ଆଉ ସେଥିପାଇଁ ମୁଁ ନେଇ ନେଇଛି ଏଠି ଗ୍ରାଇଣ୍ଡର ଜାର୍, ଆଉ ଯେହେତୁ ମିକ୍ସ କରିବି। ଆଉ ଏଇଟା ସବୁ ଗୁଡ଼ାକ ଦେଇଦେଇଛି, ଚାଉଳ ଆଉ କଦଳୀ ଚୋପାଟାକୁ ସବୁ ଗୁଡ଼ାକ ଦେଇଦେବି ମିକ୍ସଚର୍ ଜାର୍ରେ। ମୁଁ ଦେଇ ଦେଇକିନା ମିକ୍ସ କରିନେବି।
ଆଉ ଆପଣମାନେ ଚାହିଁଲେ ଛୋଟ ମିକ୍ସଚର୍ ଜାର୍ ଆସେ, ତା ଦେହରେ ବି କରିପାରିବେ। ଆଉ ମୋର ଯେହେତୁ ଛୋଟ ମିକ୍ସଚର୍ ଜାର୍ ନାହିଁ, ସେଥିପାଇଁ ମୁଁ ବଡ଼ରେ ହିଁ କରିଲି। ଆଉ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଦେଖନ୍ତୁ, ମୋର ମିକ୍ସ ହେଇଯାଇଛି। ଆଉ ଏଇଭଳିଆ ଦେଖନ୍ତୁ ମିକ୍ସ କରିଛି, ପୁରା ପ୍ଲେନ୍ କରିନି। ଆଉ ଏବେ ରେଡ଼ି କରିବା। ଆଉ ଦେଖନ୍ତୁ, ଏଟାକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ଆରାମସେ ରଖିପାରିବେ ଗୋଟେ ହପ୍ତା 2 ହପ୍ତା ପର୍ଯ୍ୟନ୍ତ। ଆଉ ମୁଁ ଏବେ ଯେତିକି ମୋର ଦରକାର ସେତିକି ହିଁ ନେବି। ଆଉ ଏଇଠି ଦେଖନ୍ତୁ, ଛୋଟ ଖଣ୍ଡେ ଲେମ୍ବୁ ଚିପୁଡ଼ି ଦେଉଛି। ଆଉ ଆପଣମାନଙ୍କୁ ଯଦି ଲେମ୍ବୁ ସୁଟ୍ କରେ ନା, ତାହେଲେ ଆପଣମାନେ ହନି ବି ଦେଇପାରିବେ। ଆଉ ମୁଁ ହନି ଦେଇନି, ଆଉ ମୁଁ ଅଳ୍ପ କିଛି ଲେମ୍ବୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି, ଯେହେତୁ ମୁଁ ଏବେ ଏତିକି ୟୁଜ୍ କରିବି। ଆଉ ଆପଣମାନେ ଚାହିଁଲେ ଲେମ୍ବୁଟାକୁ ମିକ୍ସ କରିକି ବି ରଖିପାରିବେ। ଆଉ ଯଦି ଯେତେବେଳେ ଆପଣମାନେ ଲଗେଇବେ, ସେତିକିବେଳେ ବି ଲେମ୍ବୁଟାକୁ ଚିପୁଡ଼ିକିନା ମିକ୍ସ କରି ଲଗେଇ ପାରିବେ। ମୁଁ କିନ୍ତୁ ଏବେ ଲେମ୍ବୁଟାକୁ ଚିପୁଡ଼ିକି ମିକ୍ସ କରି ରଖିଦେବି, କାହିଁକିନା ଭଲ ଭାବରେ ମିକ୍ସ ହେଇଯାଇଥିବ, ସେତେବେଳେ ମୋତେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଆଉ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକିନା ଲଗେଇ ପାରିବ। ଆଉ ଏଇ ମାସ୍କଟାକୁ ଗାଧେଇଲା ପୂର୍ବରୁ ହିଁ ଲଗେଇବା ଦରକାର, 30 ମିନିଟ୍ସ ପୂର୍ବରୁ। ଆଉ ସବୁଆଡ଼େ ଆପଣମାନେ ଲଗେଇ ପାରିବେ। ଆଉ ଡାର୍କ ସର୍କଲ୍ ପାଇଁ ତ ବହୁତ ବେଷ୍ଟରୁ ବେଷ୍ଟ ଏଇଟା। ଆଉ ଥରେ ନିଶ୍ଚୟ ଦେଖନ୍ତୁ ଟ୍ରାଏ କରିକି। ଆଉ ଦେଖନ୍ତୁ, ଏଇଟା ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିନେବି ଆଉ ଏଇଟାକୁ ଏବେ ୟୁଜ୍ କରିନେବି। ଆଉ ମୁଁ ଏବେ ଲଗେଇକିନା ଦେଖେଇବି କେମିତି କ'ଣ ଲଗେଇବି ଆଉ କେତେ ଜୋର ମସାଜ କରିବି। ବେଶୀ ଜୋର ଆପଣମାନେ ମସାଜ କରିବେନି, କାହିଁକିନା ଯେହେତୁ ଚିକ୍ଟା ବହୁତ ନରମ, ଆଉ ଆପଣମାନେ ଜମାରୁ ବି ବେଶୀ ଜୋର ରଗୁଡ଼େଇକିନା ମସାଜ କରିବେନି। ଆଉ ଏଠି ଦେଖନ୍ତୁ, ମୁଁ ହାଲକା ହାଲକା ହାତରେ ହିଁ ମସାଜ କରିବି। ଆଉ ଲଗେଇକି ସବୁ ମାସ୍କ ଗୁଡ଼ା ଲଗେଇ ଦେଇକି ତାପରେ ହାଲକା ହାଲକା ହାତରେ ମସାଜ କରିବି 5 ମିନିଟ୍। ମସାଜ କରିକିନା 30 ମିନିଟ୍ସ ଛାଡ଼ିଦେବି। 30 ମିନିଟ୍ସ ପରେ ଆପଣମାନେ ଫେସ୍ ୱାଶ୍ କରିପାରିବେ। ଫେସ୍ ୱାଶ୍ ନିଶ୍ଚୟ କରିବେ, କାହିଁକି ନା ଯେହେତୁ କଦଳୀ ଚୋପାର ସୁଇଟ୍ସ ଅଂଶଟା ଥାଏ, ମିଠା ଅଂଶଟା, ଆଉ ସେଇଟା ଚିପକିକିନା ଧରେ। ଆଉ ଆପଣମାନେ ଫେସ୍ ୱାଶ୍ କରିଦେବେ, ସବୁଠାରୁ ବେଷ୍ଟ ହେବ। ଆଉ 30 ମିନିଟ୍ସ ପରେ ଫେସ୍ ୱାଶ୍ କରିଦେବେ। ଆଉ ମୁଁ 30 ମିନିଟ୍ସ ପରେ ହିଁ ଫେସ୍ ୱାଶ୍ କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଲଗେଇ ଦେଇକି ତାପରେ ମସାଜ କରିନେଉଛି। ମସାଜ ଯେତେ କରିବେ, ବହୁତ ବଢ଼ିଆ ନରମ ଚିକ୍ ଗୁଡ଼ା ପୁରା ନରମ ନରମ ହେଇଯିବ, ପୁରା ସଫ୍ଟ ବି ହେଇଯିବ ଆଉ ବହୁତ ବଢ଼ିଆ ହେବ। ମୁଁ ତ ଫାଷ୍ଟ ଥର ଟ୍ରାଏ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ହପ୍ତା ପର୍ଯ୍ୟନ୍ତ ମୋ ଗାଲ ପୁରା ପୁରା ସ୍ମୁଥ୍ ଲାଗିଲା। ମୁଁ ଭାବିଲି ପାର୍ଲରରୁ ଯେମିତି ମସାଜ ଫେସ୍ଟାକୁ ପୁରା କ୍ଲିନ୍ କରିକି ଆସିଛି, ସେଇଭଳିଆ ଲାଗିଲା। କିନ୍ତୁ ଘରେ ବି ଏମିତି ହେଇପାରିବ ବୋଲି ମୁଁ ଜାଣିନଥିଲି, ନହେଲେ ଆଗରୁ ମୁଁ ବହୁତ ଜାଗା ଏଇଟା କରିଥାନ୍ତି। ଆଉ ଯେହେତୁ ଏବେ ମୁଁ ଟ୍ରାଏ କଲି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ପାର୍ଲର ବି ଏଭଳିଆ ମାନେ ନରମ ନରମ ଇଏ ଆସିବନି। ଆଉ ଦେଖନ୍ତୁ, ମୋର 30 ମିନିଟ୍ସ ହେଇଗଲାଣି। ଆଉ ମୁଁ ଏବେ ଭଲ ଭାବରେ ସ୍କିନ୍ଟାକୁ ଧୋଇ ନେଉଛି, ଫେସ୍ଟାକୁ। ଆଉ ମୁଁ ଏଠି ଦେଖନ୍ତୁ ଫେସ୍ ୱାଶ୍ କଲିନି, କାହିଁକିନା ଏବେ ରାତି ଟାଇମ୍ଟା ତ, ସେଥିପାଇଁ ଫେସ୍ ୱାଶ୍ କଲିନି। ଆଉ ଆପଣମାନେ ଫେସ୍ ୱାଶ୍ କରିନେବେ, ଆଉ ମୁଁ କରିନି। ଆଉ ମୁଁ ଖାଲି ଟିସୁ ଦେଇକିନା ଏବେ ପୋଛି ନେବି। ଆଉ ସକାଳେ ହିଁ ଭଲ ଭାବରେ ଫେସ୍ ୱାଶ୍ କରିନେବି। ଆଉ ଏଟାକୁ ଦିନରେ କଲେ ସବୁଠାରୁ ବେଷ୍ଟ ହେବ ଏଇ ଫେସ୍ଟାକୁ, ଫେସ୍ ମାସ୍କଟାକୁ। କିନ୍ତୁ ମୁଁ ଏଠି ରାତିରେ ସନ୍ଧ୍ୟା ଟାଇମ୍ରେ କଲି ତ, ସେଥିପାଇଁ ଏତେ ମାନେ ଫେସ୍ ୱାଶ୍ କରିହେଲାନି, ଏତେ ଗ୍ଲୋ ବି କରିହେଲାନି। ଆଉ ଏଇଠି ଦେଖନ୍ତୁ, ମୁଁ ଯେକୌଣସି ମସାଜ କ୍ରିମ୍ ଗୋଟେ ନେଇଯିବେ, ନେଇକିନା ଭଲ ଭାବରେ ଲଗେଇ ନେବେ। ତାପରେ ଲଗେଇ ଦେଇକି ପୁରା ଆରାମସେ ଫ୍ୟାନ୍ ହାୱାରେ ବସିଯିବେ, କାହିଁକିନା ଥଣ୍ଡା ଥଣ୍ଡା ଲାଗିବ, ବହୁତ ବଢ଼ିଆ ଲାଗିବ। ଫ୍ୟାନ୍ ହାୱାରେ ନ ବସିଲେ ବି ଚଳିବ, କିଛି ନାହିଁ। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ସଫ୍ଟ। ଦେଖନ୍ତୁ, ଆମ ଚିକ୍ଟା ପୁରା ଯେମିତି ଚମକୁଛି ଆଉ ପୁରା ମାନେ ଆରିସରେ ଦେଖିଲା ଭଳିଆ ଲାଗୁଛି, ପୁରା ଚିକ୍ ଚିକ୍ କରୁଛି। ଆଉ ନିଶ୍ଚୟ ଦେଖ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।